ହରି ଓମ୍। ସର୍ବେଭ୍ୟୋ ଗୁରୁବର୍ଗେଭ୍ୟୋ ନମୋ ନମଃ। ଜୟ ଜଗନ୍ନାଥ। ଓଁ ବ୍ରହ୍ମା ମୁରାରୀ ତ୍ରିପୁରାନ୍ତକାରୀ ମାନୁଷସୀ ଭୂମି ସୁତୋ ବୁଧଶ୍ଚ ଗୁରୁଶ୍ଚ ଶୁକ୍ର ଶନି ରାହୁ କେତବ କୁର୍ୱନ୍ତୁ ସର୍ବେ ଜନାନାं ସୁପ୍ରଭାତಂ। ନମୋ ନମଃ। ମୁଁ ବେଦମୂର୍ତ୍ତି ବଳବନ୍ତ ପଣ୍ଡା ସମସ୍ତ ଦର୍ଶକ ଓ ଶ୍ରୋତା ବନ୍ଧୁମାନଙ୍କୁ ତଥାସ୍ତୁ ଟିଭିର ଦୈନିକ ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ ଓ ଅଭିନନ୍ଦନ। ଶ୍ରୋତା ବନ୍ଧୁ, ଆସନ୍ତୁ ପ୍ରଥମେ ଜାଣିବା ଆଜିର ତିଥି, ନକ୍ଷତ୍ର, ଘାତଚନ୍ଦ୍ର ବିଷୟରେ। ଆଜି ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ, ଇଂରାଜୀ ମଇ ମାସ 29 ତାରିଖ, ସୋମବାର। ଜ୍ୟେଷ୍ଠ 8 ଦିନ, ବୃଷ 15 ଦିନ। ସୂର୍ଯ୍ୟୋଦୟ ସକାଳ 5ଟା 11 ମିନିଟ୍ ବୃଷ ରାଶିରେ, ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 16 ମିନିଟ୍ରେ ବିଛା ରାଶିରେ। ନବମୀ ତିଥି ଦିନ 12ଟା 11 ପର୍ଯ୍ୟନ୍ତ, ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, ଅହୋରାତ୍ର। ସିଂହ ଚନ୍ଦ୍ର ଦିନ 9ଟା 57 ମିନିଟ୍ ପର୍ଯ୍ୟନ୍ତ। ଯୋଗିନୀ ପୂର୍ବ ଦିଗରେ ଦିବା 12ଟା 11 ପର୍ଯ୍ୟନ୍ତ। ଯାତ୍ରାଦି ଶୁଭକର୍ମ ନିଷେଧ, କିନ୍ତୁ ପରେ 12ଟା 11 ପରେ ଉତ୍ତର ଦିଗରେ ଯାତ୍ରାଦି ଶୁଭକର୍ମ ଶୁଭ। କର୍କଟ ଓ ମକର ରାଶିର ଘାତଚନ୍ଦ୍ର। ଆଜିର ନିଷିଦ୍ଧ ଖାଦ୍ୟ ଲାଉ ଏବଂ କଳମୀ ଶାଗ। ଶ୍ରୋତା ବନ୍ଧୁ, ପ୍ରଥମେ ଜାଣିଲେ ଆଜିର ତିଥି, ନକ୍ଷତ୍ର, ଘାତଚନ୍ଦ୍ର ବିଷୟରେ। ଆସନ୍ତୁ ବର୍ତ୍ତମାନ ଜାଣିବା 12ଟି ରାଶିର ଶୁଭାଶୁଭ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶି ବିଷୟରେ। ମେଷ ରାଶି ଜାତ ବ୍ୟକ୍ତିମାନେ ଆଜି ଆପଣମାନେ କୌଣସି କଥା କିମ୍ବା ପାରିବାରିକ ସନ୍ତାନ ସନ୍ତତି, ପିତାମାତାଙ୍କ କଥାକୁ ନେଇ ଚିନ୍ତିତ ହେବେ। ତତ୍ସହିତ ବନ୍ଧୁବାନ୍ଧବଙ୍କର ଉତ୍ତମ ପରାମର୍ଶ ନେଇପାରନ୍ତି। ଗୃହିଣୀ ମାମାନେ ଶ୍ରମ କଷ୍ଟ ସହ ପୁରାତନ ରୋଗ ବୃଦ୍ଧିରେ ସମ୍ଭାବନା ଅଛି। ଛାତ୍ରଛାତ୍ରୀମାନେ ସାଙ୍ଗସାଥୀଙ୍କ ସହ ବାଦ ବିବାଦରେ ହସ୍ତକ୍ଷେପ କରି ନିନ୍ଦିତ ହେବେ। ଯୁବକ ଯୁବତୀ ଭାଇ ଭଉଣୀମାନେ ଠକାମିର ଶିକାର ହୋଇପାରନ୍ତି। ସରକାରୀ କର୍ମଚାରୀମାନେ ବ୍ୟବହାରରେ କୌଶଳତା ଓ ଚତୁରତା ଆଣନ୍ତୁ। ବ୍ୟବସାୟୀ ଭାଇ ଭଉଣୀମାନେ ବ୍ୟସ୍ତ ବିବ୍ରତ ନ ହୋଇ ଏକାଗ୍ରତା ମନରେ ଆଣନ୍ତୁ, ଲାଭବାନ ନିଶ୍ଚିତ ହେବେ। ବୃଦ୍ଧ ବୃଦ୍ଧା ଗୁରୁଜନମାନେ ନୂତନ ବ୍ୟାଧି କଷ୍ଟ ଦେଖାଦେଇପାରେ। ଶୁଭଫଳ ପ୍ରାପ୍ତି ନିମିତ୍ତ ମେଷ ରାଶି ଜାତ ବ୍ୟକ୍ତିମାନେ ଓଁ ଭୌମାୟ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶି ଜାତ ବ୍ୟକ୍ତିମାନେ ଯାତାୟାତ ସମୟରେ କିମ୍ବା ଟଙ୍କା ପଇସା ହିସାବ ସମୟରେ ସାବଧାନତା ଆଣନ୍ତୁ। ଗୃହିଣୀ ମାମାନେ ଗୁରୁତ୍ୱପୂର୍ଣ୍ଣ କାଗଜ କିମ୍ବା ଜିନିଷ ଅଳଙ୍କାର ହଜାଇ ପାରନ୍ତି। ଛାତ୍ରଛାତ୍ରୀମାନେ ନିଜର ଦରକାରୀ ଜିନିଷ ସୁରକ୍ଷିତ ସ୍ଥାନରେ ରଖନ୍ତୁ। ସରକାରୀ କର୍ମଚାରୀମାନେ କାର୍ଯ୍ୟକ୍ଷେତ୍ରରେ ସହକର୍ମୀଙ୍କ ସହଯୋଗରେ କାର୍ଯ୍ୟଟି ସିଦ୍ଧ ହେବ। ବ୍ୟବସାୟୀ ଭାଇ ଭଉଣୀମାନେ ସୁଖ ସୁବିଧା ପ୍ରାପ୍ତ ହେବ। ଯୁବକ ଯୁବତୀମାନେ ମନରେ ଚିନ୍ତା କରିଥିବା କାର୍ଯ୍ୟଟି ସଫଳ ହୋଇପାରେ। ବୟସ୍କା ଗୁରୁଜନମାନେ ପୁତ୍ର ଦୁହିତା ନାତୁଇ ନାତୁଣୀଙ୍କ କାର୍ଯ୍ୟ ଦ୍ୱାରା ମାନସିକ ଚାପ ବୃଦ୍ଧି ହୋଇପାରେ। ଶୁଭଫଳ ପ୍ରାପ୍ତି ନିମିତ୍ତ ବୃଷ ରାଶି ଜାତ ବ୍ୟକ୍ତିମାନେ ଓଁ ଶୁକ୍ରାୟ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶି ଜାତ ବ୍ୟକ୍ତିମାନେ ପଡ଼ୋଶୀ ମିତ୍ର ବନ୍ଧୁମାନେ ଈର୍ଷାନ୍ୱିତ ହୋଇ ଆପଣଙ୍କ ଖୁସିରେ ବାଧା ଆଣିପାରନ୍ତି, କିନ୍ତୁ ଆପଣମାନେ ବିଜୟୀ ହେବେ। ଗୃହିଣୀ ମାମାନେ ସୁଦକ୍ଷ ବାକ୍ୟ ପ୍ରୟୋଗ କରି ଶତ୍ରୁମାନଙ୍କୁ ପରାସ୍ତ କରିପାରନ୍ତି। ଛାତ୍ରଛାତ୍ରୀମାନେ କପଟି ମିତ୍ରଙ୍କ କୁକର୍ମ ଆଜି ଜାଣିପାରିବେ। ସରକାରୀ କର୍ମଚାରୀମାନେ ସହକର୍ମୀଙ୍କ ମଧ୍ୟରେ ମିତ୍ର କିଏ, ଶତ୍ରୁ କିଏ ଆଜି ଚିହ୍ନି ପାରିବେ। ବ୍ୟବସାୟୀ ଭାଇ ଭଉଣୀମାନେ ନିଜ କୌଶଳ ଦ୍ୱାରା ଶତ୍ରୁମାନଙ୍କୁ ପରାସ୍ତ କରିପାରନ୍ତି। ଯୁବକ ଯୁବତୀମାନେ ପ୍ରେମ ପ୍ରତାରଣାରେ ପଡ଼ିପାରନ୍ତି। ବୃଦ୍ଧ ବୃଦ୍ଧା ଗୁରୁଜନମାନେ ପୁରାତନ ବନ୍ଧୁ ମିଳନ ହୋଇପାରେ। ରାଜନୈତିକ ନେତାମାନେ ଶତ୍ରୁମାନେ ପଛଘୁଞ୍ଚା ଦେଇପାରନ୍ତି। ଶୁଭଫଳ ପ୍ରାପ୍ତି ନିମିତ୍ତ ମିଥୁନ ରାଶି ଜାତ ବ୍ୟକ୍ତିମାନେ ଓଁ ବୁଦ୍ଧାୟ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି କର୍କଟ ରାଶି। କର୍କଟ ରାଶି ଜାତ ବ୍ୟକ୍ତିମାନେ କୌଣସି ଅସୁବିଧାରେ ସମ୍ମୁଖୀନ ହୋଇ ମିତ୍ର ବନ୍ଧୁମାନଙ୍କୁ ଅନୁରୋଧ କରିପାରନ୍ତି। ଗୃହିଣୀ ମାମାନେ ସନ୍ତାନ ସନ୍ତତି କିମ୍ବା ପରିବାରର ଜ୍ୟେଷ୍ଠ ବରିଷ୍ଠ ବ୍ୟକ୍ତିମାନଙ୍କ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ, ନଚେତ ଆପଣ ଅସୁବିଧାରେ ପଡ଼ିପାରନ୍ତି। ଛାତ୍ରଛାତ୍ରୀମାନେ ଅଯଥା ଖର୍ଚ୍ଚ ଠାରୁ ଦୂରେଇ ରୁହନ୍ତୁ। ଯୁବକ ଯୁବତୀ ଭାଇ ଭଉଣୀମାନେ ଶତଚେଷ୍ଟା ଆପଣଙ୍କର ବିଫଳ ହୋଇପାରେ। ସରକାରୀ କର୍ମଚାରୀମାନେ ଅଧିକ ଖର୍ଚ୍ଚାନ୍ତ ହୋଇପାରନ୍ତି। ବ୍ୟବସାୟୀ ଭାଇ ଭଉଣୀମାନେ ଲାଭଠାରୁ କ୍ଷତି ବଢ଼ିପାରେ। ରାଜନୈତିକ ନେତାମାନେ ଆପଣଙ୍କ ଶତ ଚେଷ୍ଟା ଫଳବତୀ ନ ହୋଇପାରେ। ବୃଦ୍ଧ ବୃଦ୍ଧା ଗୁରୁଜନମାନେ ଅଧୈର୍ଯ୍ୟ ହୁଅନ୍ତୁ ନାହିଁ। ଅସାବଧାନତା ହେତୁ ଆପଣମାନେ କିଛି ଦ୍ରବ୍ୟ ନଷ୍ଟ କରିପାରନ୍ତି। ଶୁଭଫଳ ପ୍ରାପ୍ତି ନିମିତ୍ତ କର୍କଟ ରାଶି ଜାତ ବ୍ୟକ୍ତିମାନେ ଓଁ ସୋମାୟ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶି ଜାତ ବ୍ୟକ୍ତିମାନେ ଆଜି ଆପଣମାନେ ନୂତନ ବସ୍ତ୍ର କିମ୍ବା ଆଭୂଷଣ କ୍ରୟ କରିପାରନ୍ତି। ଦୂରସ୍ଥାନ କିମ୍ବା ଦେବାଦେବୀ ଦର୍ଶନ ସହ ଉତ୍ତମ ଭୋଜନ ମଧ୍ୟ କରିପାରନ୍ତି। ଗୃହିଣୀ ମାମାନେ କାର୍ଯ୍ୟଚାପ କମିପାରେ। ବନ୍ଧୁବାନ୍ଧବ ଘରକୁ ଆମନ୍ତ୍ରିତ ହୋଇପାରନ୍ତି। ଯୁବକ ଯୁବତୀ ଭାଇ ଭଉଣୀମାନେ ଭ୍ରମଣ ସହ କିଛି ସୌଖନ୍ୟ ଦ୍ରବ୍ୟ କ୍ରୟ କରିବେ। ସରକାରୀ କର୍ମଚାରୀମାନେ ବନ୍ଧୁ ନିମନ୍ତ୍ରଣ ସହ ଭୋଜନ, ଭ୍ରମଣ, ବନ୍ଧୁ ମିଳନ ହେବ। ବ୍ୟବସାୟୀ ଭାଇମାନେ ଶ୍ରମକ୍ଳାନ୍ତ ହୋଇ ପରିବାର ସହ ବିତାଇ ପାରନ୍ତି। ବୃଦ୍ଧ ବୃଦ୍ଧା ଗୁରୁଜନମାନେ ଘରକୁ ବନ୍ଧୁବାନ୍ଧବଙ୍କ ଆଗମନ ହସ ଖୁସିରେ ଦିନଟି ବିତିପାରେ। ଶୁଭଫଳ ପ୍ରାପ୍ତି ନିମିତ୍ତ ସିଂହ ରାଶି ଜାତ ବ୍ୟକ୍ତିମାନେ ଓଁ ରବୟେ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶି ଜାତ ବ୍ୟକ୍ତିମାନେ ମନରେ ଅସନ୍ତୋଷ ଓ ଅସଫଳ ହୋଇ ମନରେ ଦ୍ୱିଗୁଣିତ ଦୁଃଖଜାତ ହୋଇପାରେ। ଗୃହିଣୀ ମା ମାନେ ଯତ୍ନର ସହ କାର୍ଯ୍ୟ କଲେ ନିଶ୍ଚିତ ଉପକୃତ ହୋଇପାରିବେ। ଛାତ୍ରଛାତ୍ରୀମାନେ ପରିବାରର ସମସ୍ୟା ଦେଖାଦେବ। ଯୁବକ ଯୁବତୀ ଭାଇ ଭଉଣୀମାନେ ନିଜ କାର୍ଯ୍ୟ ପ୍ରତି ଯତ୍ନବାନ ହୁଅନ୍ତୁ। ସରକାରୀ କର୍ମଚାରୀମାନେ ଆଳସ୍ୟତା ତ୍ୟାଗ କରନ୍ତୁ, ନିଶ୍ଚିତ ଶୁଭଫଳ ପ୍ରାପ୍ତ ହେବ। ବ୍ୟବସାୟୀ ଭାଇ ଭଉଣୀମାନେ ପରିଶ୍ରମକୁ ଭୟ କରନ୍ତୁ ନାହିଁ। ବୃଦ୍ଧ ବୃଦ୍ଧା ଗୁରୁଜନମାନେ ଶ୍ରମ କଷ୍ଟ ବଢ଼ିପାରେ। ଶୁଭଫଳ ପ୍ରାପ୍ତି ନିମିତ୍ତ କନ୍ୟା ରାଶି ଜାତ ବ୍ୟକ୍ତିମାନେ ଓଁ ବୁଦ୍ଧାୟ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ତୁଳା ରାଶି। ତୁଳା ରାଶି ଜାତ ବ୍ୟକ୍ତିମାନେ ଦିନଟି ବିଭିନ୍ନ ଦିଗରୁ ଲାଭାନ୍ୱିତ କରିବ। ଗୃହିଣୀ ମାମାନେ ଗହଣା ଅଳଙ୍କାର ଆଦି ସୁବର୍ଣ୍ଣ ଜିନିଷ କ୍ରୟ କରିପାରନ୍ତି। ଛାତ୍ରଛାତ୍ରୀମାନେ ଖୋଜୁଥିବା ବସ୍ତୁ ସହଜରେ ପ୍ରାପ୍ତ ହୋଇପାରେ। ଯୁବକ ଯୁବତୀମାନେ ଉପହାରରେ ମୂଲ୍ୟବାନ ବସ୍ତୁ ମିଳିପାରେ। ସରକାରୀ କର୍ମଚାରୀମାନେ କାର୍ଯ୍ୟରେ ପୁରସ୍କୃତ ହେବେ। ବ୍ୟବସାୟୀ ଭାଇ ଭଉଣୀମାନେ ବ୍ୟବସାୟରେ ନୂତନ କୌଶଳ ଆପଣଙ୍କୁ ଧନକୁ ବୃଦ୍ଧି କରିପାରେ। ରାଜନୈତିକ ନେତାମାନେ ପ୍ରଶଂସିତ ହୋଇପାରନ୍ତି। ବୃଦ୍ଧ ବୃଦ୍ଧା ଗୁରୁଜନମାନେ ପୁରାତନ କାର୍ଯ୍ୟକୁ ନେଇ ସମ୍ମାନ ବୃଦ୍ଧି ହେବ। ଶୁଭଫଳ ପ୍ରାପ୍ତି ନିମିତ୍ତ ତୁଳା ରାଶି ଜାତ ବ୍ୟକ୍ତିମାନେ ଓଁ ଶୁକ୍ରାୟ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶି ଜାତ ବ୍ୟକ୍ତିମାନେ ପ୍ରତ୍ୟେକ କାର୍ଯ୍ୟକ୍ଷେତ୍ରରେ ସଫଳତା ସହ ବିଜୟୀ ହେବେ। ଗୃହିଣୀ ମାମାନେ ସୁଦକ୍ଷତା ସହ ପ୍ରତ୍ୟେକ କାର୍ଯ୍ୟ କରିବେ। ଛାତ୍ରଛାତ୍ରୀମାନେ କୁସଙ୍ଗଠାରୁ ଦୂରେଇ ରୁହନ୍ତୁ। ଯୁବକ ଯୁବତୀମାନେ ଆପଣଙ୍କ ଦକ୍ଷତା ଏକ ନୂତନ ପରିଚୟ ସୃଷ୍ଟି କରିପାରେ। ସରକାରୀ କର୍ମଚାରୀମାନେ ସହକର୍ମୀଙ୍କ ସହ ବାକ୍କଳହ ଯୋଗ ରହିଅଛି। ବ୍ୟବସାୟୀ ଭାଇ ଭଉଣୀମାନେ ଆପଣଙ୍କ କାର୍ଯ୍ୟ ପ୍ରତି ଯତ୍ନବାନ ହୁଅନ୍ତୁ। ବୃଦ୍ଧ ବୃଦ୍ଧା ଗୁରୁଜନମାନେ ବନ୍ଧୁ ପୁତ୍ର ମିତ୍ର ବିଶ୍ୱାସଘାତକତା କରିପାରନ୍ତି। ଶୁଭଫଳ ପ୍ରାପ୍ତି ନିମିତ୍ତ ବିଛା ରାଶି ଜାତ ବ୍ୟକ୍ତିମାନେ ଓଁ ଭୌମାୟ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ଧନୁ ରାଶି। ଧନୁରାଶି ଜାତ ବ୍ୟକ୍ତିମାନେ ପରର ଉପକାର କରି ନିଜର ଧନହାନି କରିପାରନ୍ତି। ଗୃହିଣୀ ମାମାନେ ଶରୀରର କୌଣସି ଅଙ୍ଗ ପ୍ରତ୍ୟଙ୍ଗରେ ପୀଡ଼ା ଅନୁଭୂତି କରିବେ। ଛାତ୍ରଛାତ୍ରୀମାନେ ସାଙ୍ଗସାଥିମାନଙ୍କୁ ସାହାଯ୍ୟ ସହଯୋଗ କରିପାରନ୍ତି। ଯୁବକ ଯୁବତୀମାନେ ମନରେ ଦୁଃଖ ଭାବ ଜାତ ହୋଇପାରେ। ସରକାରୀ କର୍ମଚାରୀମାନେ କାର୍ଯ୍ୟକ୍ଷେତ୍ରରେ କାହାକୁ ସାହାଯ୍ୟ କରି ନିଜ ଦାୟିତ୍ୱ ପ୍ରତି ଅବହେଳା କରିପାରନ୍ତି। ବ୍ୟବସାୟୀ ଭାଇ ଭଉଣୀମାନେ ଯାତାୟାତ ସମୟରେ ସାବଧାନ ରୁହନ୍ତୁ। ରାଜନୈତିକ ନେତାମାନେ ମନରେ ଦୈନତା ହୀନତା ଭାବ ଜାତ ହୋଇପାରେ। ବୃଦ୍ଧ ବୃଦ୍ଧା ଗୁରୁଜନମାନେ ପୁରୁଣା କଥା ମନେ ପକାଇ ଚିନ୍ତିତ ସହ ଦୁଃଖିତ ହୋଇପାରନ୍ତି। ଶୁଭଫଳ ପ୍ରାପ୍ତି ନିମିତ୍ତ ଧନୁରାଶି ଜାତ ବ୍ୟକ୍ତିମାନେ ଓଁ ବୃହସ୍ପତୟେ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ମକର ରାଶି। ମକର ରାଶି ଜାତ ବ୍ୟକ୍ତିମାନେ ଦିନଟି ଆଜି ଆପଣମାନଙ୍କର ଧନକ୍ଷୟ ଯୋଗ ଅଛି। ଶତ୍ରୁ ବୃଦ୍ଧି ମଧ୍ୟ ହୋଇପାରନ୍ତି। ଗୃହିଣୀ ମାମାନେ ପୁରାତନ ବ୍ୟାଧି କଷ୍ଟରୁ ଉପଶମ ମିଳିବ। ଛାତ୍ରଛାତ୍ରୀମାନେ ପାଠ ପଢ଼ାରେ ଅବନତି କରିପାରନ୍ତି। ଯୁବକ ଯୁବତୀମାନେ ନୂତନ କାର୍ଯ୍ୟରେ ଯୋଗ ଦେଇ ଧନ ଅର୍ଜନ କରିବେ।
ସରକାରୀ କର୍ମଚାରୀମାନେ ସହକର୍ମୀ ବନ୍ଧୁମାନଙ୍କ ସହ ହସଖୁସିରେ ଦିନଟି ବିତିବ। ବ୍ୟବସାୟୀ ଭାଇ ଭଉଣୀମାନେ ବାଣିଜ୍ୟ କ୍ଷେତ୍ରରେ ଉନ୍ନତି ମିଳିବ, ତତ୍ସହ ଅର୍ଥଲାଭ ଯୋଗ ମଧ୍ୟ ରହିଅଛି। ରାଜନୈତିକ ନେତାମାନେ ପୁରାତନ ଶତ୍ରୁମାନେ ନିଜ ଭୁଲ ବୁଝି ମିତ୍ରତାର ହାତ ବଢ଼ାଇବେ। ବୃଦ୍ଧ ବୃଦ୍ଧା ଗୁରୁଜନମାନେ ଆର୍ଥିକ ଲାଭ ସହ ରୋଗ କଷ୍ଟରୁ ମୁକ୍ତି ମିଳିପାରେ। ଶୁଭ ଫଳ ପ୍ରାପ୍ତି ନିମିତ୍ତ ମକର ରାଶି ଜାତ ବ୍ୟକ୍ତିମାନେ ଓଁ ଶନିଶ୍ଚରାୟ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭ ଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶି ଜାତ ବ୍ୟକ୍ତିମାନେ ଦିନଟି ଆଜି ଆପଣମାନଙ୍କ ନିମିତ୍ତ ଅତି ଉତ୍ତମ ଅଟେ। ଅଭିଳାଷିତ କର୍ମ ପୂର୍ଣ୍ଣ ହେବ। ଗୃହିଣୀ ମା ମାନେ ଗୃହ କିମ୍ବା କାର୍ଯ୍ୟକ୍ଷେତ୍ରରେ ବନ୍ଧୁମାନଙ୍କର ସାହାଯ୍ୟ ମିଳିବ। ହସ ଖୁସିରେ ଦିନଟି ବିତିବା ଜଣାଯାଏ। ଛାତ୍ରଛାତ୍ରୀମାନେ ପାଠପଢ଼ା ପ୍ରତି ଅବହେଳିତ ହୋଇପାରନ୍ତି। ଯୁବକ ଯୁବତୀ ଭାଇ ଭଉଣୀମାନେ ବିବାହ ଧାର୍ଯ୍ୟ ହୋଇପାରେ। ସରକାରୀ କର୍ମଚାରୀମାନେ ମାନ ସମ୍ମାନ ବୃଦ୍ଧି ହେବ। ବ୍ୟବସାୟୀ ଭାଇ ଭଉଣୀମାନେ ପ୍ରଚୁର ଧନ ଲାଭ ଯୋଗ ରହିଅଛି। ରାଜନୈତିକ ନେତାମାନେ ସୁସ୍ୱାଦ ଭୋଜନ ଶରୀରକୁ ଆଳସ୍ୟତା ଆଣିଦେଇପାରେ। ବୃଦ୍ଧ ବୃଦ୍ଧା ଗୁରୁଜନମାନେ ଘରେ କିମ୍ବା ସଭା ସମିତିରେ ଯୋଗଦେଇ ପ୍ରଶଂସିତ ହୋଇପାରନ୍ତି। ଶୁଭ ଫଳ ପ୍ରାପ୍ତି ନିମିତ୍ତ କୁମ୍ଭ ରାଶି ଜାତ ବ୍ୟକ୍ତିମାନେ ଓଁ ଶନିଶ୍ଚରାୟ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭ ଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ମୀନ ରାଶି। ମୀନ ରାଶି ଜାତ ବ୍ୟକ୍ତିମାନେ ଶରୀରରେ ପୀଡ଼ା ଅନୁଭବ ହୋଇପାରେ। ଅସୁସ୍ଥ ଶରୀର ହେତୁ କାର୍ଯ୍ୟରେ ବାଧା ଉପୁଜିପାରେ। ଗୃହିଣୀ ମାନେ କୌଣସି କଥାକୁ ଧରି ଭୟଭୀତ ହୋଇପାରନ୍ତି। ଛାତ୍ରଛାତ୍ରୀମାନେ ମିତ୍ରମାନଙ୍କର ପୂର୍ଣ୍ଣ ସହଯୋଗ ମିଳିପାରେ। ଅବିବାହିତ ଯୁବକ ଯୁବତୀମାନେ ପ୍ରେମ ବ୍ୟାପାର ଠାରୁ ଦୂରେଇ ରୁହନ୍ତୁ। ସରକାରୀ କର୍ମଚାରୀମାନେ କାର୍ଯ୍ୟକ୍ଷେତ୍ରରେ ପ୍ରଫୁଲ୍ଲିତ ରହିବେ। ବ୍ୟବସାୟୀ ଭାଇ ଭଉଣୀମାନେ ଶତ୍ରୁମାନେ ଦୂରେଇ ଯିବେ। ରାଜନୈତିକ ନେତାମାନେ ପ୍ରତ୍ୟେକ କାର୍ଯ୍ୟରେ ବିଜୟୀ ହୋଇପାରନ୍ତି। କୋର୍ଟ କଚେରୀ କାମରେ ବିଜୟୀ ହୋଇପାରନ୍ତି। ବୃଦ୍ଧ ବୃଦ୍ଧା ଗୁରୁଜନମାନେ ପୁରାତନ ରୋଗ କଷ୍ଟରୁ ମୁକ୍ତି ମିଳିବ। ଶୁଭ ଫଳ ପ୍ରାପ୍ତି ନିମିତ୍ତ ମୀନ ରାଶି ଜାତ ବ୍ୟକ୍ତିମାନେ ଓଁ ବୃହସ୍ପତୟେ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭ ଫଳ ପ୍ରାପ୍ତି ହେବ। ଧନ୍ୟବାଦ ଶ୍ରୋତା ବନ୍ଧୁ। ଦୈନିକ ରାଶିଫଳ ଶୁଣିବା ପାଇଁ ତଥାସ୍ତୁ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ନମୋ ନମଃ।